ତିହାର ଜେଲ୍ ଆଗରେ ଆମ୍ ଆଦମୀ ପାର୍ଟିର ବିକ୍ଷୋଭ। ଅରବିନ୍ଦ କେଜରିୱାଲଙ୍କୁ ଇନ୍ସୁଲିନ୍ ଦେବାକୁ ଦାବି କରି ବିକ୍ଷୋଭ। ସାମିଲ ଥିଲେ ଦିଲ୍ଲୀ କ୍ୟାବିନେଟ୍ ମନ୍ତ୍ରୀ ଅତିଶୀ ଏବଂ ବିଧାୟକ ସଞ୍ଜୀବ ଝା। କେଜରିୱାଲକୁ ଇନ୍ସୁଲିନ୍ ଦୋ ଏବଂ ରଘୁପତି ରାଘବ ରାଜା ରାମ ଲେଖାଥିବା ପ୍ଲାକାର୍ଡ ଧରି ପ୍ରଦର୍ଶନ କରାଯାଇଛି। ଡାଇବେଟିସ୍ ପୀଡ଼ିତ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ତିହାର ଜେଲ୍ କର୍ତ୍ତୃପକ୍ଷ ଏବଂ ଆମ୍ ଆଦମୀ ପାର୍ଟି ମୁହାଁମୁହିଁ। କେଜରିୱାଲଙ୍କୁ ସ୍ଲୋ ଡେଥ୍ ପାଇଁ ଜେଲ୍ରେ ଯୋଜନା କରାଯାଉଥିବା ଅଭିଯୋଗ କରିଛି ଆପ୍। କେଜରିୱାଲଙ୍କୁ ଉପଯୁକ୍ତ ଚିକିତ୍ସା କରାଯାଉନଥିବା ଆପ୍ ଅଭିଯୋଗ କରିଛି। ତିହାର ଜେଲ୍ରେ ଯଥେଷ୍ଟ ଚିକିତ୍ସା ସୁବିଧା ଥିବା ଦାବି କରିଥିଲେ ଜେଲ୍ କର୍ତ୍ତୃପକ୍ଷ। ଏହାକୁ କାଉଣ୍ଟର କରି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କୁ ଜେଲ୍ କର୍ତ୍ତୃପକ୍ଷ ଲେଖିଥିବା ଚିଠିକୁ ଦେଖାଇଛି ଆପ୍। କେଜରିୱାଲଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏକ ଟିମ୍ ପଠାଇବାକୁ ଜେଲ୍ କର୍ତ୍ତୃପକ୍ଷ ଏମ୍ସ ନିର୍ଦ୍ଦେଶକଙ୍କୁ ଏହି ଚିଠିରେ ଲେଖିଥିଲେ। ଅନ୍ୟପଟେ ଆପ୍ ଏହି ଚିଠି ଦେଖାଇବା ପରେ ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ କେଜରିୱାଲ ଏବଂ ତାଙ୍କ ପତ୍ନୀଙ୍କ ଅନୁରୋଧ କ୍ରମେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏମ୍ସର ଜଣେ ଡାକ୍ତରଙ୍କ ସହିତ କନସଲ୍ଟ କରାଯାଇଥିଲା। କେଜରିୱାଲଙ୍କୁ ଚିନ୍ତିତ ହେବାର କୌଣସି କାରଣ ନାହିଁ ବୋଲି ଡାକ୍ତର କହିଛନ୍ତି। ପ୍ରେସ୍କ୍ରିପ୍ସନ ଅନୁସାରେ ଔଷଧ ଖାଇବାକୁ ଏବଂ ନିୟମିତ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଥିବା ଜେଲ୍ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି।
आम आदमी पार्टी के कार्यकर्ता दिल्ली के लोगों की तरफ से अरविंद केजरीवाल जी के लिए इंसुलिन लेके आए हैं। हम तिहाड़ जेल के सामने खड़े हैं। तिहाड़ प्रशासन भारतीय जनता पार्टी के कहने पर अरविंद केजरीवाल जी की इंसुलिन रोके हुए हैं। अरविंद केजरीवाल जी 12 साल से डायबिटीज के मरीज हैं। 54 यूनिट इंसुलिन रोज लेते आए हैं वो। उनका शुगर लेवल पिछले 10 दिन से लगातार 300 पहुंचा हुआ है। हमें पता है कि प्रधानमंत्री नरेंद्र मोदी जी को अरविंद केजरीवाल जी से नफरत है, लेकिन अब क्या आप उनकी जान लोगे कि अगर आप अरविंद केजरीवाल जी को इंसुलिन नहीं दे सकते हैं तो दिल्ली के लोग उनके लिए इंसुलिन भेज रहे हैं।